ଆଜି ଆମର୍ ଗୁଦାମକେ ଏତେଟେ ଟ୍ରାକ୍ଟର କେଁ ହେଲା ଯେ ଆସିଛେ। ମୁଇଁ ସକାଲୁ ସକାଲୁ ପଲେଇ ଆସି ଗୁଦାମକେ। ଗୁଦାମକେ ଆସି ତ ଏନ୍ତା ସିନ୍ଟେ ଦେଖ୍ସି ଯେ ତ ମୁଇଁ ବି ଦେଖିକରି ପୁରା କାବା ହେଇଗଲିନ। ଆଉ ଆଜି ଗୁଦାମ ଭିତର କେତେଟେ କାଦୋ ହେଇଛି ଯେ ଦେଖ, ଖାଲି ଟାୟାର ଚିହ୍ନା, ଟାୟାର ଚିହ୍ନା ଟ୍ରାକ୍ଟର ମାନଙ୍କରଟା। ତାରପରେ ଏଇ ସାଇଡ୍ କେ ଟିକେ ଦେଖ୍ସି ଯେ ତ ଗୁଦାମର ଅଧା ଧାନ ପୁରା ଖାଲି ହେଇଯାଇଥିଲାନ, ଆଉ ମୁଇଁ ସୋର୍ ବି ନାଇଁ ପାଇ। ମୁଇଁ ଗୁଦାମକେ ଆସି ଦେଖ୍ସି ଯେ ଧାନ ନାଇଁ ବେଲେ ଇବା କେନ୍ତା ହେଲା ବୋଲସି। ଦେଖଲା ବେଲକେ ମାନେ ସେ ଯେନ୍ ବର୍ଷା ହେଲା ସେଦିନ ପୁରା ଅଧା ଧାନ ବେଲେ ଅଧା ଧାନ ପୁରା ସବୁ ଖାଲି କରିଦେଇଛନ୍, ଆଉ ଆଜି ଅଧା ଏଇଟା ଖାଲି କରବେ। ଆଉ ଏତେ ଧାନ ତ ମୂଷା କାଟି ନେବେ ଯେ କହିଲେ ବି ନା ସରେ। ଏଇଟା ଯଦି ଦେଖୁଛ, ଏଇ ସବୁ ଧାନ କି ଏଇଟା ମୂଷା କାଟି ନେଇଛନ୍, ଫେର୍ ଭର୍ତ୍ତିଛନ୍ ଏଇଟା। ମାନେ ମୂଷା ମାନେ ଏନ୍ତା କାଟନ୍ କାଟିଛନ୍ ଯେ ଦେଖ, ଇ ଧାନ ମାନଙ୍କୁ ବି ଏନ୍ତା ଲଟକିଛେ ଆଉ ଏନ୍ତା ସବୁ ଗଲି କରି ଏଇଟା ପଡ଼ିଯାଇଛେ। ବହୁତଟେ ବେଲେ ବହୁତଟେ ଧାନ ଏନ୍ତା ପଡ଼ିଯାଇଛେ ପରେ। ଆଉ ଆଜି ସବୁ ଟ୍ରାକ୍ଟର ମାନଙ୍କର ଟ୍ରଲି ଲଗେଇ ନେଲୁ। ଆମର ତିନିଟା ଟ୍ରାକ୍ଟର ଆଉ ଗୋଟେ ଟ୍ରାକ୍ଟର ଆନିଛୁ ଆମେ ଅଲଗା ଜାଗାରେ। ଆଉ ଗୁଦାମ ଭିତର ତ ଏତେ କାଦୋ ହେଇଛି ଯେ ତ କହିଲେ ବି ନା ସରେ। ଦେଖ, ପୁରା କାଦୋ ବେଲେ କାଦୋ। ଆଉ ଇ ଉପରେ ବି ଯେନ୍ତା ମୂଷା ମାନେ ଧାନ କାଟିଛନ୍ତି ତ ସବୁ ଖାଲି ତଲେ ପଡୁଛେ। ଇଆଡ଼କେ କଲେ କେତେ।